ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଗୋଟା ଲେମ୍ବୁରେ ଆଚାର ତିଆରି କରିବା, ଯେଉଁଟାକି ବିନା ପାଗରେ ତିଆରି କରିବା, ବିନା ଖରାରେ ତିଆରି କରିବା। ଆଉ ଆଚାର ବହୁତ ସାରା ଆଚାର, ଲେମ୍ବୁ ଆଚାରକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସିଥିଲା, ଯେମିତିକି ଲେମ୍ବୁ ଆଚାର ପିତା ହେଇଯାଇଛି କ'ଣ କରିବେ, ଲେମ୍ବୁରେ ଚିନି ପକାଇଲେ, ଗୋଟା ଚିନି ପକାଇଲେ ତରଳିକି ଖରାପ ହେଇଯିବ ନା ନାହିଁ, ହିଙ୍ଗୁ ଦେଲେ ପାଟି ଖରାପ ହେଇ ଦାନ୍ତ ଖରାପ ହେଇଯିବ କି, ଆଉ ଆମର ଗ୍ରୀନ୍ କଲର୍ ଲେମ୍ବୁ ନେଇକି ଆଚାର କରାଯାଇପାରିବ କି, ଏମିତି ବହୁତ ସାରା କୋଶ୍ଚିନ୍ ଆସିଥିଲା। ଆଉ ତା ଛଡ଼ା ଲେମ୍ବୁ ଅଲରେଡ଼ି ପିତା ହେଇଯାଇଛି ଆଚାର କିପରି ଠିକ୍ କରାଯାଇପାରିବ ତାହା ବି କୋଶ୍ଚିନ୍ ଆସିଥିଲା। ତ ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଏଇ ଆଚାର ରେସିପିରେ ଆପଣମାନଙ୍କ ସହ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଏଇ ଲେମ୍ବୁ ଆଚାର ରେସିପି। ଏଠି ଦେଖନ୍ତୁ, ମୁଁ ଏଠି ନେଇଛି, ଏଠୁ 18ରୁ 20ଟି ଖଣ୍ଡେ ଲେମ୍ବୁ ନେଇଛି, ସବୁ ପାଚିଲା ଲେମ୍ବୁ ନେଇଛି। ଆଉ ଯେହେତୁ ଜଣେ ଭଉଣୀ କମେଣ୍ଟ କରିଥିଲେ କି କଞ୍ଚା ଲେମ୍ବୁରେ ହେବ କି ନାହିଁ, ସେଥିପାଇଁ ତାଙ୍କୁ ଦେଖିବା ପାଇଁ ମୁଁ ଏଠି ସ୍ପେସିଆଲି 4ଟା କଞ୍ଚା ଲେମ୍ବୁ ନେଇଛି, ଯାହାର କି ଲେମ୍ବୁର ଯେଉଁ ଲେମ୍ବୁର କି ଲେମ୍ବୁ ଚୋପା ପୁରା ଗ୍ରୀନ୍ ଅଛି। ଆଉ ଯେଉଁ ଲେମ୍ବୁ ଗୁଡ଼ିକ ମୁଁ ନେଇଛି ଗ୍ରୀନ୍ ଲେମ୍ବୁ ହେଲେ ବି ସେ ପୁରା ଲେମ୍ବୁ ପୁରା ଭଲ ଭାବରେ ହେଇଯାଇଛି ଲେମ୍ବୁ, କିନ୍ତୁ ତା'ର ଚୋପାଟା ଗ୍ରୀନ୍ ଅଛି। ଆଉ ଯେତେବେଳେ ଆପଣ ଲେମ୍ବୁ ନେବେ, ତା'ର ଲେମ୍ବୁଟା ପୁରା ପାଚି ଯାଇଥିବ, ତା ଚୋପା ପୁରା ପତଳା ହେଇଯାଇଥିବ, ହେଲେ ହିଁ ଲେମ୍ବୁକୁ ଆଚାର କରିବେ। ଯଦି ମୋଟା ଥିବ ଚୋପା ନେବେ ଲେମ୍ବୁ, ତ ଆଚାର ପିତା ଲାଗିବ। ସେଥିପାଇଁ ମୋଟା ଚୋପା ଥିବା ବାଲା ଲେମ୍ବୁ ନେବେନି, ପାଚି ଯାଇଥିବ ଲେମ୍ବୁ ନେବେ। ଯଦି ଆପଣ ଏମିତି ଗ୍ରୀନ୍ ଲେମ୍ବୁ ନେଉଛନ୍ତି, ତା'ର ବି ଲେମ୍ବୁର ଚୋପା ପୁରା ପତଳା ହେଇଯାଇଥିବ, ଦେଖିକି ନେବେ, ନହେଲେ ଆପଣ ଆଚାର କରିବେନି। ଭଲ ଲେମ୍ବୁ ହିଁ ନେବେ। ଯଦି ଭଲ ଜିନିଷ ବ୍ୟବହାର କରିବେ ଆଚାର ତିଆରି କଲାବେଳେ ତ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆଉ ଏତେ ଯେହେତୁ ଆମେ ସାରି ସରେଇକି କରୁଛେ ଆଚାର, ତ ଭଲ ଜିନିଷ ଟିକେ ୟୁଜ୍ କଲେ ଭଲ ବେଶୀ ଦିନ ରହିବ ଆଉ ଖାଇଲା ବେଳକୁ ବି ଭଲ ଟେଷ୍ଟ ଲାଗିବ। ଏଠି ସବୁ ଲେମ୍ବୁ ଗୁଡ଼ିକ ମୁଁ ଧୋଇ ନେଇଛି ଆଉ ତାକୁ ସଫା କପଡ଼ାରେ ପୋଛି ନେଇଛି। ସବୁବେଳେ ସଫା କପଡ଼ାରେ ଭଲ ଭାବରେ ଶୁଖେଇକି ଲେମ୍ବୁକୁ ପୋଛି ନେବେ। ଆଉ ଯେଉଁ ଜିନିଷ ବ୍ୟବହାର କରିବେ, ଛୁରୀ ବା ପନିକି, ଚାମଚ, ବାସନ ଯାହା ବି ୟୁଜ୍ କରିବେ, ସବୁ ଶୁଖିଲା ନେବେ। ଯଦି ଟିକେ ଟିକେ ପାଣି ଲାଗିଥିବ, ସେଥିରେ ବି ଆଚାର ଫଙ୍ଗସ୍ ହେଇକି ଖରାପ ହେଇଯିବ। ଆଉ ଏମିତି ଲେମ୍ବୁ ଗୁଡ଼ିକ ଯେଉଁ ଗୋଟା ଲେମ୍ବୁ ଆଚାର ଯେଉଁ ଆପଣ କରିବେ, ତା ଲେମ୍ବୁକୁ ଏମିତି ତଳ ପଟୁ ଲାଗିଥିବ, ଉପର ପଟୁ ଚାରି ଚାରି ଗଡ଼ି କରିକି କାଟି ନେବେ ଆଉ ତା'ର ଭିତରେ ଥିବା ମଞ୍ଜି ଗୁଡ଼ିକ ବାହାର କରିନେବେ। ସବୁ ଲେମ୍ବୁ ଗୁଡ଼ିକ ମୁଁ ଏଠି କାଟି ନେଇଛି ଆଉ ତା'ର ଲେମ୍ବୁର ମଞ୍ଜି ଗୁଡ଼ିକ ବାହାର କରିନେଇଛି। ଯଦି ଲେମ୍ବୁର ମଞ୍ଜି ଥିବ ତେବେ ବି ପିତା ଲାଗିବ। ଆଉ ମଞ୍ଜିର ବେଳେବେଳେ କ'ଣ ହୁଏ ନା, ମଞ୍ଜି ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯାଏ, ମଝିରୁ ଖଣ୍ଡ ହେଇକି ଲେମ୍ବୁ ଆଚାର ମିଶି ଯାଇଥାଏ, ତ ସେତେବେଳେ ବି ପିତା ଲାଗିବ। ସେଥିପାଇଁ କେୟାରଫୁଲି ହେଇକି ସବୁ ଲେମ୍ବୁରୁ ମଞ୍ଜି ବାହାର କରିନେବେ। ଆଉ ଜଣେ ଭଉଣୀ କହିଥିଲେ କି ତାଙ୍କର ଲେମ୍ବୁ ସରି ଆଚାରରେ ଏମିତି ଚିନି ଯଦି ପକାଇବା ତାହେଲେ ଆଚାର ଖରାପ ହେଇଯିବ କି ନାହିଁ ବୋଲି କହିଥିଲେ। ତାହା ବି ମୁଁ ଆପଣଙ୍କୁ ଯେତେବେଳେ ଆଚାର କରିବି ତା ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୋର ସବୁ ଲେମ୍ବୁରୁ ମୁଁ ମଞ୍ଜି ବାହାର କରିନେଉଛି, ଫଳରେ ଆମର ଆଚାରଟା ଭଲ ଲାଗିବ, ପିତା ବି ଲାଗିବନି। ଏସବୁ ଲେମ୍ବୁକୁ ମୁଁ ବାହାର କରିନେଲି। ବର୍ତ୍ତମାନ ୟା ଭିତରେ ଦେବା ପାଇଁ ଆମେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ଏଇଭଳିଆ ଟିକେ ଲାଗିଥିବ ଆଉ ଚାରି ଚାରି ଗଡ଼ି ହେଇଯାଇଥିବ ଲେମ୍ବୁକୁ କାଟି ନେବେ। ଆଉ ଏଇଠି ତା'ର ମସଲାରେ ମୁଁ ରେଡ଼ି କରିନେଉଛି। ଆଉ ମସଲାରେ ନେଇଛି ମୁଁ 8ରୁ 10ଟା ଖଣ୍ଡେ ଶୁଖିଲା ଲଙ୍କା ନେଇଛି, 8ଟା ଖଣ୍ଡେ। ଆଉ ଜିରା ନେଇଛି 1 ଚାମଚ, ପାନମଧୁରୀ ନେଇଛି 1 ଚାମଚ, ମେଥି ନେଇଛି ହାଫ୍ ଚାମଚରୁ କମ୍। ମେଥି ଅଧିକା ନେବେନି, ମେଥି ଅଧିକା ଦେଲେ ବି ଆମର ଆଚାର ପିତା ହେଇଯିବ। ଆଉ ସବୁଗୁଡ଼ିକ ଟିକେ ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିବା, ସ୍ଲୋ ଫ୍ଲେମ୍ରେ ଭାଜିବା। ଜାଳ ଦେଇଦେଲେ ବି, ମାନେ ହାଇ ଫ୍ଲେମ୍ରେ ଯଦି ଭାଜିବା ତ ମସଲା ସବୁ ପୋଡ଼ିକି ବି ଆଚାର ପିତା ଲାଗିବ। ସେଥିପାଇଁ କମ୍ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଉ ଯେମିତିକି ମସଲାରୁ ଗୋଟେ ଭଲ ବାସ୍ନା ବାହାରିବ ଆଉ ଚଟକିବ ଯେତେବେଳେ ଜିରା, ପାନମହୁରି, ମେଥି, ସେତେବେଳେ ବାହାର କରିନେବେ। ଆଉ ତାକୁ ଦରଦର ଗୁଣ୍ଡ କରିନେବେ, ମାନେ ଟିକେ ଟିକେ ଦରଦରା ଗୁଣ୍ଡ ଥିବ, ପୁରା ମସିଣ ହେବନି, ଟିକେ ଟିକେ ରଫ୍ ଥିବ, ତାକୁ ମସଲାଟା ବାହାର କରିନେବେ। ଆଉ ଏଇଠି ମୁଁ ଗୋଟେ ସେ ଟ୍ରେରେ ସାଇଡ଼୍ରେ ହିଁ ବାହାର କରିନେଇଛି।
ଆଉ ଏଥିରେ ଏବେ ପକାଇବା ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇବେ। ବେଶୀ ହଳଦୀ ପାଉଡ଼ର ବି ପକାଇବା ଦରକାର ନାହିଁ, କାହିଁକିନା ବେଶୀ ହଳଦୀ ପାଉଡ଼ର ଦେଲେ ଆମର ଲେମ୍ବୁ ସଢ଼ିବନି। ଆଉ ଲୁଣ ଦେବେ, ସଫିସିଏଣ୍ଟ ଲୁଣ ଦେବେ। ଲୁଣ ଟିକେ ଅଧିକ ପରିମାଣରେ ଦେଲେ ଲେମ୍ବୁଟା ସଢ଼ିବ ଆଉ ଲେମ୍ବୁରୁ ସବୁ ପିତା ଅଂଶ ବାହାରିଯିବ। ସେଥିପାଇଁ ଲୁଣ ଟିକେ ଅଧିକା ଦେବେ। ଆଉ ଚାମଚ ଯେଉଁ ୟୁଜ୍ କରିବେ, ସେଇଟା ଶୁଖିଲା ଚାମଚ ୟୁଜ୍ କରିବେ। ଏବେ ମସଲା ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତାପରେ ସବୁ ଲେମ୍ବୁ ଭିତରେ ଭରି ଭରି କରିକି ଦେଇନେବା। ପୁରା ଭରି ଭରି କରିକି ଦେବେ। ଦେଲେ ହିଁ ମସଲା ଭିତରେ, ସରି, ଲେମ୍ବୁ ଭିତରେ ମସଲାଟା ଜରିବ। ସବୁ ଲେମ୍ବୁ ଗୁଡ଼ିକ ଏଭଳିଆ ଭରି ଭରି କରିକି ଦେବେ। ଜଣେ ଭଉଣୀ ପ୍ରଶ୍ନ କରିଥିଲେ କି ହିଙ୍ଗୁ ପକେଇଲେ ଦାନ୍ତ ଖରାପ ହେଇଯିବ କି ନାହିଁ ବୋଲି। ଦାନ୍ତ ଖରାପ ହେବନି ହିଙ୍ଗୁ ଦେଲେ। ହିଙ୍ଗୁ ଆମର ଆଚାର ଦେଲେ ବହୁତ ବଢ଼ିଆ ବାସ୍ନା ହେବ ଆଉ ତା ସହିତ ଆଚାରକୁ ପ୍ରିଜର୍ଭେଟିଭ୍ କରିବାରେ ସାହାଯ୍ୟ କରିବ। ଆଉ ଏଇଠି ସବୁ ମୁଁ ଲେମ୍ବୁ ଗୁଡ଼ିକର ସବୁ ମସଲା ସବୁ ଦେଇ ସାରିଲିଣି। ତାକୁ ଆମେ ଗୋଟେ ବୋତଲରେ ରଖିନେବା। ପ୍ଲାଷ୍ଟିକ୍ ଡବାରେ ରଖିବାନି, ବୋତଲରେ ରଖିଲେ ଭଲ। ବୋତଲରେ ରଖି ସାରିଲା ପରେ ତାକୁ ଏମିତି ଟିକେ ଝାଙ୍କି ନେବା, ତା'ର ଠିପି ନେଇ ଦେଇକି ତାକୁ ଭଲ ଭାବରେ ରଖିନେବା। 2 ଦିନ ପରେ ଦେଖନ୍ତୁ, ମୋର ଲେମ୍ବୁ ସଢ଼ିଯାଇଛି। ତଳ ଲେମ୍ବୁ ଗୁଡ଼ିକ ପୁରା ଭଲ ଭାବରେ ସଢ଼ିଛି, ଉପର ଲେମ୍ବୁ ଗୁଡ଼ିକ କମ୍ ସଢ଼ିଛି। ସେଥିପାଇଁ ମୁଁ ତାକୁ କ'ଣ କରିବି ନା, ତଳ ଲେମ୍ବୁ ଗୁଡ଼ିକ ଉପରକୁ ଆଣିଦେବି, ଉପର ଲେମ୍ବୁ ଗୁଡ଼ିକ ତଳକୁ ଆଣିଦେବି। ସେଥିପାଇଁ ମୁଁ ତଳେ ଆଉ ଟିକେ ଲୁଣ ଦେଲି, ଯେମିତିକି ଲେମ୍ବୁ ଗୁଡ଼ିକ ଇଏ ହେଇଯିବ, ଆମର ସଢ଼ିବ। ତାପରେ ଏମିତି ଲେୟର୍ ଲେୟର୍ ପକେଇକି, ଲୁଣ ପକେଇକି ତାକୁ ଆମେ ରଖିନେବା। ଯଦି ଆପଣ ଟିକେ ବଡ଼ ବୋତଲ କରିଥିବେ, ଟିକେ ଭଲ ସୁବିଧା ହେବ। ମୋର ଟିକେ ଛୋଟ ବୋତଲ ଥିଲା, ସେଥିପାଇଁ ଏତିକି ଅସୁବିଧା ହେଲା। ସେଥିପାଇଁ ତାକୁ ମୁଁ ଆଉଥରେ ବାହାର କରିକି ଲେମ୍ବୁ ଦେଇକି ରଖିଲି। 8 ଦିନ ପର୍ଯ୍ୟନ୍ତ ରଖି ସାରିଲା ପରେ ଲେମ୍ବୁ ପୁରା ଦେଖିବେ ପୁରା ନରମ ହେଇକି ସଢ଼ି ଯାଇଥିବ। ସେତେବେଳେ ଜାଣିବେ କି ଆପଣ ଲେମ୍ବୁ ସଢ଼ି ଯାଇଛି। ତାପରେ ତା'ର ଶିରା ପ୍ରସ୍ତୁତ କରିବା ପାଇଁ ରେଡ଼ି କରିବେ। ଏଇଠି ମୁଁ ମସଲାରେ ନେଇଛି ଏଗୁଡ଼ିକ ସବୁ ମସଲା ଗୁଡ଼ିକ ନେଇଛି ମୁଁ ଏଠି। ସୋରିଷ ନେଇଛି, କଳା ସୋରିଷ ନେଇଛି। ଜଣେ ଭଉଣୀ କହିଥିଲେ ଧଳା ସୋରିଷ ନେଲେ ହେବ କି ନାହିଁ ବୋଲି କହିଥିଲେ। ଧଳା ସୋରିଷ ନେଲେ ବି ହେବ, କିନ୍ତୁ କଳା ସୋରିଷରେ ଭଲ ବାସ୍ନା ଆସିବ। ସୋରିଷର ବାସ୍ନାଟା ଧଳା ସୋରିଷ କଳା ସୋରିଷରେ ଆସେ। ସେଥିପାଇଁ ମୁଁ ଏଠି କଳା ସୋରିଷ ନେଇଛି। ଟିକେ ଫୁଟଣ ନେଇଛି ଆଉ ଜିରା ନେଇଛି ଆଉ ଏଇଠି ମୁଁ ଜୁଆଣି ନେଇଛି। ଜୁଆଣିରେ ବି ଆଚାରର ବହୁତ ବଢ଼ିଆ ବାସ୍ନା ଆସିବ ଆଉ ହଜମ ହେବାରେ ସାହାଯ୍ୟ ହେବ, ଜୁଆଣି ଭଲ। ଆଉ ମେଥି, ଆଉ ଏଇଠି ମୁଁ ଗୋଲମରିଚ ନେଇଛି, ଗୋଟେ ଚାମଚ ଗୋଲମରିଚ, 1ରୁ 1.5 ଚାମଚ ଖଣ୍ଡେ। ଆଉ କଳା ଜିରା ନେଇଛି। ଆଉ ଏଇଠି ନେଇଛି ମୁଁ ଶୁଖିଲା ଲଙ୍କା, ବହୁତ କମ୍ ହିଁ ଶୁଖିଲା ଲଙ୍କା ନେଇଛି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଏଇଠି ମୁଁ କଳା ଲୁଣ ନେଇଛି। ଚିନି ନେଇଛି ମୁଁ ଏଠି 750 ଗ୍ରାମ। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରିବେ। ୟା ଆଗରୁ ଥରେ ମୁଁ ଗୁଡ଼ରେ ଆଚାର ତିଆରି କରିଥିଲି, ସେଥିପାଇଁ ମୁଁ ଚିନିରେ ତିଆରି କରିଛି। ଏଠି ଦେଖନ୍ତୁ, ମୋର ଲେମ୍ବୁ ଗୁଡ଼ିକ ପୁରା ସଢ଼ିଯାଇଛି ଆଉ ପୁରା ନରମ ହେଇଯାଇଛି। ଯେମିତି ହାତରେ ଚିପିଲେ ପୁରା ବିଳି ଯାଉଥିବ, ସେଇଭଳିଆ ଆମର ଲେମ୍ବୁ ହେଇଥିବ। ଆଉ ଯେମିତି ଗ୍ରୀନ୍ ଲେମ୍ବୁ ପକେଇଥିଲି, ସେଇଟା ବି ଏମିତି ନରମ ହେଇଯାଇଛି। ଦେଖନ୍ତୁ, ଏମିତି ଯଦି ପତଳା ଚୋପା ଲେମ୍ବୁ ନେବେ, ତାହେଲେ ଏମିତି ପୁରା ସଢ଼ିଯିବ। ଏଇଠି ମୁଁ ମସଲା ପକେଇଲି, ଜିରା ପକେଇଲି 1.5 ଚାମଚ, ଆଉ ଯେଉଁ ଫୁଟଣ ପକେଇଲି ଗୋଟେ ଚାମଚ, ପାନମଧୁରୀ ପକେଇଲି 1.5 ଚାମଚ, ଆଉ ମେଥି ପକେଇଲି ହାଫ୍ ଚାମଚରୁ ବି କମ୍। ମେଥିଟା ଆମେ ବାସ୍ନା ପାଇଁ ପକେଇବା ଆଉ ତାର ପ୍ରିଜର୍ଭେଟିଭ୍ର କାମ କରିବ, ସେଥିପାଇଁ ପକେଇବା। ବେଶୀ ମେଥି ବେଶୀ ପକେଇବେନି, ମେଥି ବେଶୀ ପକେଇଲେ ବି ପୋଡ଼ି ପିତା ଲାଗିବ। ଶୁଖିଲା ଲଙ୍କା ମୁଁ ଏଠି ପକେଇଛି, 8ରୁ 10ଟା ଖଣ୍ଡେ ଶୁଖିଲା ଲଙ୍କା ପକେଇଛି। ମସଲା ଭାଜି ହେଇସାରିଲା ପରେ ଗୋଲମରିଚ ପକେଇଲି। ଗୋଲମରିଚ ମୋର ସ୍କିପ୍ ହେଇଯାଇଛି ଭିଡ଼ିଓ, କିନ୍ତୁ 1.5 ଚାମଚ ଖଣ୍ଡେ ଗୋଲମରିଚ ପକେଇବା। ଆଉ ସୋରିଷ ପକେଇଲି 3 ଚାମଚ, 1.5 ଚାମଚ ଖଣ୍ଡେ ସୋରିଷ ପକେଇଲି। ବେଶୀ ବି ସୋରିଷ ଆମେ ପକେଇବାନି, ବେଶୀ ସୋରିଷ ପକେଇଲେ ବି ପିତା ଲାଗିବ ଆଉ ବେଶୀ ଝୋଳଟା ବେଶୀ ବହଳିଆ ହେଇଯିବ। ଆଉ ସେଇଠି ତାପରେ ସବୁ ମସଲାକୁ ଦେଇନେବା, ଯେଉଁ ତାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିକି। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଳା ଜିରା ଆଉ ଜୁଆଣିକି ଟିକେ ମନ୍ଥିକି ଦେବେ। ଆଉ ଏଠି ମୁଁ ଚିନି ପକାଇ ନେଉଛି। ସେମିତି ହିଁ ଗୋଟା ଚିନି ଆମେ ପକାଇବା। ଆଉ ଯଦି ଆପଣଙ୍କୁ ଗୋଟା ଚିନି ପକାଇବାକୁ ଚାହୁଁନାହାନ୍ତି, ତ ପାଗ କରିକି ବି ପକାଇ ପାରିବେ। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରିବେ। ଜଣେ ଭଉଣୀ କହିଥିଲେ କି ଚିନି ଏମିତି ଗୋଟା ଚିନି ପକାଇଲେ ମେଲ୍ଟ ହେଇକି ଆଚାର ଖରାପ ହେଇଯିବ କି ବୋଲି ପଚାରିଥିଲେ, କିନ୍ତୁ କିଛି ହେବନି ଭଉଣୀ, ଏମିତି ପକାଇଲେ ବହୁତ ଭଲ ଲାଗିବ। ତାପରେ ଏଇଠି ମୁଁ କଳା ଲୁଣ ପକାଇଲି ଆଉ ହିଙ୍ଗୁ ପକାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ଏଟାକୁ ଆମେ ଭଲ ଭାବରେ ମିଶାଇ ନେବା। ଯେତେବେଳେ ଆମର ଚିନିଟା ମେଲ୍ଟ ହେବ, ସେ ଆଚାରରେ ଲେମ୍ବୁରୁ ପାଣି ବାହାରିକି ଚିନିଟା ପୁରା ମେଲ୍ଟ ହେଇଯିବ। 3-4 ଦିନ ଗଲା ପରେ ଦେଖନ୍ତୁ, ଏଇଠି ଆମର ଆଚାରର ଚିନିରୁ ପାଣି ବାହାରିକି ଚିନି ମାନେ ଚିନି ମେଲ୍ଟ ହେଇକି ପୁରା ପତଳା ହେଇଯାଇଛି ଶିରା।
ଯଦି ଆଚାରରେ ପାଣି ଦେବା ତାହେଲେ ଆଚାର ଖରାପ। ଚିନି ଯଦି ମେଲ୍ଟ ହେବ, ସିଏ ଅଟୋମେଟିକ୍ ତାର ସିଏ ଶିରା ହେଇଯିବ। ଚିନିଟା ଯେମିତି ଆମେ ଶିରା କରୁଛେ, ସେମିତି ଶିରା ହେଇଯିବ। ସେଥିପାଇଁ ଚିନି ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ଆହୁରି ରହିବ। ଆଉ ଏଇଠି ମୋର ସବୁ ଆଚାରରେ ଦେଇ ସାରିଲା ପରେ ବି ଲେମ୍ବୁ ପୁରା ନରମ ଥିଲା। ବର୍ତ୍ତମାନ ମୁଁ କିଛି ତେଲ ବି ପକେଇନି। ଜଣେ ଭଉଣୀ କହିଥିଲେ କି ତେଲ ନ ଦେଇକି କରିହେବ କି ନାହିଁ ବୋଲି, ସେଥିପାଇଁ ମୁଁ ତେଲ ନ ଦେଇକି କରିଛି। ଯଦି ଆପଣଙ୍କ ଇଚ୍ଛା ତ ତେଲ ଏଇଠି ଉଷୁମ କରିକି ବି ଲାଷ୍ଟରେ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୁଡ଼ ଆଚାର କରିଥିଲି ଆର ବର୍ଷ, ସେମିତି ହିଁ ନରମ ହେଇକି ରହିଛି। ମାନେ ଯେତେବେଳେ ଆପଣଙ୍କ ଆଚାର ପିତା ହେଇଯିବ ନା, ସେତେବେଳେ ଯଦି ପିତା ଲାଗୁଛି ତ ସେଥିରେ ଆଉ ଟିକେ ଅଧିକା ଚିନି ଆଉ ଭିନେଗାର ଦେଇକି କିଛି ଦିନ ରଖିଦିଅନ୍ତୁ। ତାପରେ ରଖି ସାରିଲା ପରେ, ଗୋଟେ 15 ଦିନ ଖଣ୍ଡେ ରଖି ସାରିଲା ପରେ ଆଚାରକୁ ଖାଆନ୍ତୁ, ପିତା ଲାଗିବନି। ଆଉ ମୋ ପ୍ରୋସେସ୍ରେ କରନ୍ତୁ ଆପଣ, ଆଚାର କେବେ ବି ପିତା ଲାଗିବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର।